ବ୍ଲୁ ହ୍ୱିଲ୍ ହସ୍ପିଟାଲ ଅନ୍ତର୍ଗତ ଲର୍ଡ ଜଗନ୍ନାଥ ନର୍ସିଂ କଲେଜର ସପ୍ତମ ରାଜ୍ୟସ୍ତରୀୟ ଇ-କନ୍‌ଫରେନ୍ସ ଅନୁଷ୍ଠିତ ହୋଇଯାଇଛି। ସୋସାଇଟି ଅଫ୍ ମିଡ୍ ୱାଇଭ୍ସ ଓଡ଼ିଶା ଚାପ୍ଟରକୁ ନେଇ ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ ୬୦୦ ନର୍ସ ଭର୍ଚୁଆଲ ମାଧ୍ୟମରେ ଏକାଠି ହୋଇଥିଲେ। ନର୍ସମାନଙ୍କର ଦାୟିତ୍ୱ ତଥା ଆଧୁନିକ ଜ୍ଞାନକୌଶଳ ଯୁଗରେ ନର୍ସମାନେ ମଧ୍ୟ କିଭଳି ଆଗକୁ ଯିବେ, ଏଥିସହିତ ନିଜର ଦାୟିତ୍ୱ ସମ୍ପାଦନ କରିବେ, ସେ ନେଇ ଆଲୋଚନା ଓ ସେମିନାର କରାଯାଇଛି। ପ୍ରେଗନେନ୍ସି ଟୁ ପୋଷ୍ଟମର୍ଟମ ଭଳି ଥିମ୍କୁ ନେଇ ସେମିନାର ଓ ପ୍ୟାନେଲ ଡିସ୍କସନ କରାଯାଇଛି। ସବୁଥିରେ ଗୁରୁ ଦାୟିତ୍ୱ ତୁଲାଉଥିବା ନର୍ସ ବର୍ତ୍ତମାନ ସ୍ଥିତିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏଥିସହ ରାଜ୍ୟ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିବା, ଏହାର ଲାଭ କିଭଳି ପ୍ରତ୍ୟେକ ନର୍ସ ପାଇପାରିବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିବା ଲର୍ଡ ଜଗନ୍ନାଥ ନର୍ସିଂ କଲେଜ ଅଧ୍ୟକ୍ଷା ଅନୁରାଧା ପଣ୍ଡା କହିଛନ୍ତି।
ମିଡୱାଇଫ୍ ବା ନର୍ସେସ୍ ମାନଙ୍କର ଲାଇକ୍ ଭାଷ୍ଟ ଚେଞ୍ଜେସ୍ ହେଇଛି। ଆମେ ଯେଉଁ ଲାଷ୍ଟ ଫ୍ୟୁ ଇୟର୍ସକୁ ଯଦି ଦେଖିବା ଏବଂ ପ୍ରେଜେଣ୍ଟ ଏରାକୁ କମ୍ପେୟାର କରିବା, nurses role has been changed. Like ସେମାନେ ଆଉ ବେଡ୍ ସାଇଡ୍ କେୟାର ଦେବାରେ ସୀମିତ ହେଇକି ନାହାନ୍ତି। ସେମାନଙ୍କର all other areas scope has been increased and all other areas ରେ ସେମାନଙ୍କର ଇନକ୍ରିଜ୍ ହେଇଛି। ତ ତାକୁ ଆମେ ଆଖି ଆଗରେ ରଖିକି ଏ କନଫରେନ୍ସଟି କରିଛୁ।